ରାଜନୀତିରେ ଅପରାଧ ରୋକିବା ପାଇଁ ଆସିଲା ସୁପ୍ରିମ ଗାଇଡଲାଇନ୍। ରାଜନେତା ଏବଂ ଦଳ ପାଇଁ ସୁପ୍ରିମ ନିର୍ଦ୍ଦେଶ ଜାରି କଲେ ସର୍ବୋଚ୍ଚ ନ୍ୟାୟାଳୟ। ପ୍ରାର୍ଥୀଙ୍କ ନାଁରେ ଥିବା ଅପରାଧ ମାମଲା ପ୍ରାର୍ଥୀ ଚୟନର 48 ଘଣ୍ଟା ମଧ୍ୟରେ ଦଳୀୟ ୱେବସାଇଟ୍ରେ ସାର୍ବଜନୀନ କରିବେ ରାଜନୈତିକ ଦଳ। ନିୟମ ଖିଲାପ କଲେ ଅବୈଧ ବା ସସ୍ପେଣ୍ଡ ହେବ ଦଳୀୟ ଚିହ୍ନ। ସୁପ୍ରିମକୋର୍ଟଙ୍କ ନିୟମ ସହିତ ଅଧିକ କଡ଼ାକଡ଼ି ହୋଇଛି ପ୍ରାର୍ଥୀଙ୍କ ଅପରାଧ ରେକର୍ଡ ଗାଇଡଲାଇନ୍। ଏହାକୁ ସବୁ ଦଳ ସ୍ୱାଗତ କରିଛନ୍ତି।
ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ସୁପ୍ରିମକୋର୍ଟଙ୍କ ବଡ଼ ପଦକ୍ଷେପ। ଏଣିକି ପ୍ରାର୍ଥୀ ହେବାର 48 ଘଣ୍ଟା ଭିତରେ ଦେବାକୁ ପଡ଼ିବ ଅପରାଧ ତାଲିକା। ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଦଳୀୟ ୱେବସାଇଟ୍ରେ ଅପଲୋଡ କରିବେ ପ୍ରାର୍ଥୀଙ୍କ ଅପରାଧ ତଥ୍ୟ। କେବଳ ସେତିକି ନୁହେଁ, ଅପରାଧ ପୃଷ୍ଠଭୂମି ସତ୍ତ୍ୱେ କାହିଁକି ପ୍ରାର୍ଥୀ କରାଗଲା ତାର କାରଣ ବି ଦର୍ଶାଇବେ ରାଜନୈତିକ ଦଳ। ସବୁ ରାଜନୈତିକ ଦଳଗୁଡ଼ିକୁ ଏହି କଡ଼ା ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଯଦି କୌଣସି ଦଳ ଏହି ନିୟମ ଖିଲାପ କରନ୍ତି, ତେବେ ସେହି ଦଳର ଚିହ୍ନକୁ ଫ୍ରିଜ୍ ବା ସସ୍ପେଣ୍ଡ କରିଦିଆଯିବ ବୋଲି ସୁପ୍ରିମକୋର୍ଟ ଚେତାଇ ଦେଇଛନ୍ତି। 2020 ଫେବୃଆରୀରେ ଏଭଳି ଏକ ରାୟ ଶୁଣାଇଥିଲେ ସୁପ୍ରିମକୋର୍ଟ। ବିହାର ନିର୍ବାଚନ ପାଇଁ ବହୁ ପ୍ରାର୍ଥୀ ଅପରାଧ ତାଲିକା ଲୁଚାଇବା ମାମଲାର ଶୁଣାଣି କରି କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାର୍ଥୀଙ୍କ ଅପରାଧ ତାଲିକା ସାର୍ବଜନୀନ କରିବେ ରାଜନୈତିକ ଦଳ। ଏଥିପାଇଁ କିନ୍ତୁ କୋର୍ଟ ଦୁଇଟି ବିକଳ୍ପ ରଖିଥିଲେ। ପ୍ରାର୍ଥୀ ଚୟନର 48 ଘଣ୍ଟା ଭିତରେ କିମ୍ବା ନାମାଙ୍କନ ପ୍ରଥମ ତାରିଖର ଅତି କମ୍ରେ 2 ସପ୍ତାହ ପୂର୍ବରୁ ପ୍ରାର୍ଥୀଙ୍କ ଅପରାଧ ତାଲିକା ପ୍ରଦାନ କରିବେ ଦଳ। ପୂର୍ବ ରାୟରେ ସୁଧାର ଆଣି ଏବେ ଦ୍ୱିତୀୟ ବିକଳ୍ପକୁ ବାଦ୍ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟଙ୍କ ଏହି ଗାଇଡଲାଇନକୁ ସ୍ୱାଗତ କରିଛନ୍ତି ରାଜନୈତିକ ଦଳ।
କ୍ରିମିନାଲାଇଜେସନ ଅଫ ପଲିଟିକ୍ସଟା ତ ନିଶ୍ଚିତ ଭାବରେ ବାଛନ୍ଦ ହେବା ଦରକାର ଏବଂ ସେଇ ପ୍ରକାର ଲୋକ ପ୍ରାର୍ଥୀ ହେବା ଆଦୌ ଉଚିତ ନୁହେଁ। ସୁପ୍ରିମକୋର୍ଟଙ୍କର ବା ମାନ୍ୟବର କୋର୍ଟମାନଙ୍କର ଏ ସମ୍ପର୍କରେ ଯେଉଁ ଅଭିବ୍ୟକ୍ତି ସବୁ ପ୍ରକାଶ ପାଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ମୁଁ ଭାବୁଛି ସମସ୍ତେ ଏ ବିଷୟରେ ଆଲୋଚନା କରିବା ଉଚିତ।
କୌଣସି ମାନେ ଛାତ୍ର ରାଜନୀତିରୁ ଆସିଥିବା, ସଂଘର୍ଷ ଭିତରୁ ଆସିଥିବା କୌଣସି ରାଜନେତା ଯେଭଳି ଭାବରେ ସିଏ ତାର ପ୍ରାର୍ଥୀ ହେବାରୁ ବା ଲଢ଼େଇ କରିବାରୁ ବଞ୍ଚିତ ନ ହୁଏ, ସେ କଥାକୁ ମଧ୍ୟ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି।
ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ ରାଜନୀତିକୁ ଅପରାଧମୁକ୍ତ କରିବା ଦିଗରେ ବେଶ୍ ସହାୟକ ହେବ ବୋଲି ମତ ରଖିଛନ୍ତି ରାଜନୀତି ବିଶେଷଜ୍ଞ ଓ ବରିଷ୍ଠ ଆଇନଜୀବୀ।
ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ରାଜନୈତିକ ଦଳମାନେ ଯେଉଁ ପ୍ରାର୍ଥୀଙ୍କୁ ବାଛୁଛନ୍ତି, ବିଶେଷ ଭାବରେ ବିଧାନସଭା ଲୋକସଭା ନିର୍ବାଚନ ପାଇଁ, ଏବଂ ଯଦି ସେମାନଙ୍କର କୌଣସି ପ୍ରକାର ଅପରାଧିକ ପୃଷ୍ଠଭୂମି ଥାଏ, ସେ ଅପରାଧିକ ପୃଷ୍ଠଭୂମିକୁ, ତାର ଇତିହାସ ଏବଂ ଅପରାଧର ଡିଟେଲ ଅପରାଧିକ ବ୍ୟାକଗ୍ରାଉଣ୍ଡକୁ ସେମାନେ ରାଜନୈତିକ ଦଳମାନେ 48 ଘଣ୍ଟା ମଧ୍ୟରେ ଜନସାଧାରଣଙ୍କୁ ଜଣେଇବେ।
ମୁଁ ଭାବୁଛି ସୁପ୍ରିମକୋର୍ଟର ପଦକ୍ଷେପ ନିଶ୍ଚିତ ଭାବେ ଭଲ, କିନ୍ତୁ ମୁଁ ଏତିକି କହିପାରିବି ଯେ ଅପରାଧ ଅଛି ବୋଲି ଜଣେ ବିଧାୟକ ବା ସାଂସଦ ପାଇଁ ଅଯୋଗ୍ୟ ହେବ, ମୁଁ ଭାବୁଛି ଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟେ ଠିକ୍ ଜିନିଷ ନୁହଁ। ଅପରାଧକୁ କେଉଁ ନେଚର ଅଫ୍ ଅପରାଧ ମୁଁ ଯେଉଁଟା କହୁଥିଲି ତାକୁ ହିଁ ଆମେ ଯଦି ବିଶ୍ଳେଷଣ କରିପାରିବା, ତାହେଲେ ମୁଁ ଭାବୁଛି ଏ ସୁପ୍ରିମକୋର୍ଟର ଯେଉଁ ପଦକ୍ଷେପ ସ୍ୱାଗତ ଯୋଗ୍ୟ।
ବିଗତ 2 ବର୍ଷ ଭିତରେ ବର୍ତ୍ତମାନ କିମ୍ବା ପୂର୍ବ ବିଧାୟକ ସାଂସଦଙ୍କ ନାଁରେ ଥିବା ବିଚାରାଧୀନ ଅପରାଧ ମାମଲା ସଂଖ୍ୟା 17%କୁ ବୃଦ୍ଧି ପାଇଛି। ଏହି ଉଦ୍ବେଗଜନକ ସ୍ଥିତିକୁ ଦେଖି ସୁପ୍ରିମକୋର୍ଟ କ୍ଷୁବ୍ଧ ହୋଇଛନ୍ତି। ମାମଲାର ଶୁଣାଣିରେ ବିଳମ୍ବ ହେଉଥିବାରୁ କେନ୍ଦ୍ର ସରକାରଙ୍କ ଭୂମିକାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏଥିସହ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସାଂସଦ ବିଧାୟକଙ୍କ ମାମଲାର ବିଚାର କରୁଥିବା ବିଚାରପତି ବଦଳାଇ ପାରିବେ ନାହିଁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନ ମିଳିବା ପର୍ଯ୍ୟନ୍ତ ଜଜ୍ ବଦଳିବେ ନାହିଁ। ତାଛଡ଼ା ହାଇକୋର୍ଟଙ୍କ ନିର୍ଦ୍ଦେଶ ବିନା ପ୍ରତ୍ୟାହାର ହୋଇପାରିବ ନାହିଁ ମାମଲା। Bureau report, news 18 Odia.